ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜଗଦୀଶ ଆପଣଙ୍କୁ ସ୍ୱାଗତ କରୁଛି ଆମ ଜେ ନ୍ୟୁଜ୍କୁ। ଆମେ ଆଜି ଆସି ପହଞ୍ଚିଛୁ କଟକ ଜିଲ୍ଲାର ନିଶ୍ଚିନ୍ତକୋଇଲ ବ୍ଲକ ମଙ୍ଗଦେଇପୁର ଗ୍ରାମରେ। ଆମେ ଜଣେ ଏମିତି ଏକ ଷ୍ଟୁଡେଣ୍ଟ ପାଖରେ ପହଞ୍ଚିଛୁ, ଯେ ନିଜର ସଫଳତା ପାଇଛନ୍ତି, ଯେ କି ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ସର୍ବମୋଟ 600ରୁ 588 ନମ୍ବର ରଖି ନିଜର ଗ୍ରାମ ସହିତ ନିଜ ଅଞ୍ଚଳ ଏବଂ ନିଜ ବିଦ୍ୟାଳୟର ନାମକୁ ଗୌରବାନ୍ୱିତ କରିଛନ୍ତି। ଆସନ୍ତୁ, ଆମ ସହିତ ଅଛନ୍ତି ସେହି ଷ୍ଟୁଡେଣ୍ଟ ଜଣକ, ଆସନ୍ତୁ ତାଙ୍କ ଠାରୁ ପ୍ରତିକ୍ରିୟା ନେବା। ପରିଚୟ ଟିକେ ଦେବେ।
ମୋ ନାଁ ଅଭିଷେକ ଦାସ। ମୁଁ ଶକ୍ତି ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। ମୁଁ +2 ଏକ୍ଜାମ୍ରେ 588 ମାର୍କ ରଖି, 588 ମାର୍କ, 98% ମାର୍କ ରଖି ମୁଁ ଆଜି ପାସ୍ କରିଛି।
ଆଉ କ'ଣ କହିବେ, ଏଇ ଯେଉଁ ସଫଳତା ରହିଛି, ଏ ସଫଳତା ପଛର କ'ଣ ରହିଛି ପରିଶ୍ରମ? ଦିନକୁ କେତେ ଘଣ୍ଟା ପାଠ ପଢ଼ୁଥିଲେ ଏବଂ କେଉଁ ସବଜେକ୍ଟରେ ଆପଣଙ୍କର ଭଲ ହେଉଥିଲା ଏମିତି?
ଏ ସଫଳତାର ମାର୍ଗ ତ ସହଜ ନଥିଲା। ମୁଁ ଦିନକୁ ପ୍ରାୟ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି। ଏଥିସହ ମୋର ମ୍ୟାଥମେଟିକ୍ସଟି ସବୁଠୁ ଭଲ ହେଉଥିଲା ଆଜ୍ଞା।
ଆଗକୁ ଯାଇ କ'ଣ ହେବାର ଇଚ୍ଛା ଅଛି? କିଛି ଗୋଟେ ଏମ୍ ଥିବ ନିଶ୍ଚିତ।
ଆଗକୁ ଯାଇ ମୋର IIT engineer ହେବାକୁ ଇଚ୍ଛା ଅଛି।
ଅଭିଭାବକ ଯିଏ ପିତାମାତା ରହିଛନ୍ତି, ତାଙ୍କର କିପରି ଭାବରେ ସପୋର୍ଟ ଥିଲା ତମର ଏଇ ସଫଳତା ପଛରେ?
ସଫଳତା ପଛରେ ତ ମୋ ପ୍ୟାରେଣ୍ଟସ୍ ମାନଙ୍କର 100% ସପୋର୍ଟ ଥିଲା। ସେଇ ଯୋଗୁଁ ବି, ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏ ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। ଶକ୍ତି କଲେଜର ପାଠପଢ଼ା ତ ପ୍ରାୟ ଓଡ଼ିଶାର ନମ୍ବର 1। ସେଠି ଶକ୍ତି ସାର୍ ପାଠ ତ ଓଡ଼ିଶାରେ ସମସ୍ତେ ପଢ଼େଇ ଦେବେ, କିନ୍ତୁ ପାଠଟା କେମିତି ପଢ଼ାଯାଏ ସେଠି ଆମକୁ ଶକ୍ତି ସାର୍ ଶିଖେଇଛନ୍ତି। କେମିତି ପରିଶ୍ରମ କରାଯାଏ ବି ସେଠି ଆମକୁ ଶକ୍ତି ସାର୍ ଶିଖେଇଛନ୍ତି ଓ ସାର୍ଙ୍କ ସହଯୋଗରୁ ମୁଁ ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛି।
ଆହୁରି ମଧ୍ୟ ତାଙ୍କର ଅଭିଭାବକ ଠାରୁ ଜାଣିବା। ଆସନ୍ତୁ, ତାଙ୍କର ବାପା ରହିଛନ୍ତି, ଆସନ୍ତୁ ତାଙ୍କ ସହିତ କଥା ହେବା। ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ଅଶ୍ୱିନୀ କୁମାର ଦାସ। ମୁଁ ଇଶାନପୁର ପଞ୍ଚାୟତ, ନିଶ୍ଚିନ୍ତକୋଇଲି ବ୍ଲକ, ମଙ୍ଗଦେଇପୁର ଗ୍ରାମର ମୋର ଘର। ଆଉ ମୋ ପୁଅ ହେଉଛି ଅଭିଷେକ ଦାସ। ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖେଣ୍ଟାଳରୁ ନିଜର ପାଠପଢ଼ା ଜୀବନ ଆରମ୍ଭ କରିଛି। ଆଜି ସେ ଯେଉଁ ସଫଳତା ପାଇଛି, ତା'ର ଶ୍ରେୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖେଣ୍ଟାଳର ସମସ୍ତ ଗୁରୁଜୀ ଗୁରୁମା ଏବଂ ବିଶେଷ କରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ସରୋଜ କୁମାର ସାହୁ, ସିଏ ଯିଏକି ତାଙ୍କର ବହୁତ ପରିଶ୍ରମ ସହିତ ତାକୁ ଆଜି ମଣିଷ ଏଭଳି ଭାବରେ ଏଇ ସ୍ଥିତିରେ ତାକୁ ଠିଆ କରିଛନ୍ତି। ତା ପଛରେ +2 ସାଇନ୍ସରେ ଯେତେବେଳେ ପାଠ ଆମେ ନାମ ଲେଖାଇଲୁ ଶକ୍ତି ଜୁନିୟର ସାଇନ୍ସ କଲେଜ, କଟକ ଲିଙ୍କ ରୋଡ଼, ତା'ର ଚେୟାରମ୍ୟାନ୍ ଶକ୍ତିରଞ୍ଜନ ବେହେରା, ଆମେ ଦୁଇ ଜଣ ଯାକ ଯାଇଥିଲୁ ପ୍ରଥମେ ସେଇଠିକି ପାଠ ପଢ଼ିବା ପାଇଁ, ନାଁ ଲେଖାଇବା ପାଇଁ। ସେମାନେ କହିଥିଲେ ଯେ ପୁଅକୁ ଆମ ପାଖରେ ଛାଡ଼ନ୍ତୁ, ଆମେ ପୁଅକୁ ଏଇଭଳି ସ୍ଥିତିରେ ନେଇ ପହଞ୍ଚେଇବୁ, ଏଇଭଳି ଜାଗାରେ ପହଞ୍ଚେଇବୁ, ପୁଅ ଆପଣଙ୍କର ଓଡ଼ିଶାରେ ନାଁ କରିବ। ଆଜି ବି ସେ ଓଡ଼ିଶାରେ ନାଁ କରିଛି। +2 ସାଇନ୍ସରେ 600 ମାର୍କରୁ 588 ରଖିକି, 98% ମାର୍କ ରଖିକି ଉତ୍ତୀର୍ଣ୍ଣ ହୋଇଛି। ଆମେ ସେଥିପାଇଁ ବହୁତ ଗର୍ବାନ୍ୱିତ ଏବଂ ପରିବାରର ସମସ୍ତ ମେମ୍ବର, ସମସ୍ତ ସଦସ୍ୟ ତା ପ୍ରତି ଆଶୀର୍ବାଦ ଅଛି। ମୋ ବଡ଼ ପୁଅ ରାକେଶ ଦାସ, ସେ ବି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖେଣ୍ଟାଳର ଛାତ୍ର ଥିଲା। ସେଠୁ ସିଏ ନିଜର ଶିକ୍ଷା ଆରମ୍ଭ କରିଛି ଏବଂ ସିଏ ବି ଆଜି ସୁନ୍ଦରଗଡ଼ରେ MBBSର ଫୋର୍ଥ ଇୟର୍ର ଛାତ୍ର। ଆଉ ବର୍ଷେ ପରେ ସିଏ ବି ଗୋଟେ ଡାକ୍ତର ହେଇକି ବାହାରିବ। ତା ସାନ ଭାଇକି ଆମର ସମସ୍ତ ଆଶୀର୍ବାଦ ଏବଂ ଜେ ନ୍ୟୁଜ୍ର ସମସ୍ତ କର୍ମକର୍ତ୍ତାଙ୍କ ଆଶୀର୍ବାଦ ରହିଲେ ବଡ଼ ଭାଇ ଆଜି ଡକ୍ଟର ହେଇଛି, ସାନ ଆଜି IIT engineer ହେବ ଏବଂ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖେଣ୍ଟାଳର ସମସ୍ତ ଗୁରୁଜୀ ଗୁରୁମା, ପ୍ରଧାନାଚାର୍ଯ୍ୟ ସରୋଜ କୁମାର ସାହୁ, ତାଙ୍କର ଆଶୀର୍ବାଦ ରହିବ ଏବଂ ଶକ୍ତି କଲେଜର ଚେୟାରମ୍ୟାନ୍ ଯିଏକି ଶକ୍ତି ରଞ୍ଜନ ବେହେରା ଏବଂ ତାଙ୍କ ମିସେସ୍ ମଞ୍ଜୁଶ୍ରୀ ମ୍ୟାଡ଼ାମ୍, ତାଙ୍କର ଆଶୀର୍ବାଦ ରହିଲେ ସେ ପୁଅ ଆଜି ଆମର IIT engineer ହେବ।
ଆଉ ଗୋଟେ କଥା ପଚାରିବି, ଯେମିତିକି ଗୋଟେ କଥାରେ ଅଛି, ତୁଳସୀ ଦୁଇ ପତ୍ରରୁ ବାସେ। ତାର ପିଲାବେଳର ସ୍ୱଭାବ ଦେଖି ଆପଣ ଜାଣିପାରିଥିଲେ କି ଗୋଟେ କିଛି ଗୋଟେ ଏମିତି?
ପିଲାର ହାବଭାବ ଜାଣିକି ଆମେ ଜାଣିଥିଲୁ ନିଶ୍ଚିନ୍ତ ଭଲ ମଣିଷ ସେ ଏଠି ହେବ। ତାର ମୁଖ୍ୟ ଆକର୍ଷଣ ହେଉଛି ତା ବଡ଼ ଭାଇ ରାକେଶ। ରାକେଶ ଯେହେତୁ ଡକ୍ଟର ହେଇଛି, ତାକୁ ଅନୁପ୍ରାଣିତ ହେଇକି ସିଏ ଆଜି ଏଇ ସ୍ଥିତିରେ ପହଞ୍ଚିଛି ଏବଂ ଏଇଭଳି ଉନ୍ନତି କରିଛି ଏବଂ ଏଇଭଳି ଭାବରେ ସେ ରେଜଲ୍ଟ କରିଛି। ତାର ମୁଖ୍ୟ ଆକର୍ଷଣ ତାର ବଡ଼ ଭାଇ ରାକେଶ।
ଆଜ୍ଞା, ଆମେ ଦେଖୁଥିଲେ କି ତାଙ୍କର ଯିଏ ପିତା ଥିଲେ ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଆଉ କିଛି ପ୍ରଶ୍ନ ପଚାରିବା। ଯେଉଁ +2 ବେଳେ ଏତେ ପରିଶ୍ରମ କରିଥିଲେ ନା ତାଙ୍କର ଛୋଟବେଳୁ ଏଇ ପରିଶ୍ରମ ଦେଖିବାକୁ ମିଳିଥିଲା?
ତାର ଛୋଟବେଳୁ କଥା କହିଲେ ତ ଆମେ ବେଶୀ କହିପାରି, ମୁଁ ବେଶୀ କହିପାରିବିନି। ତାର ମୁଖ୍ୟ ବିଷୟରେ ବେଶୀ କହିବେ ତାର ପ୍ରଥମ ଶିକ୍ଷକ, ପ୍ରଥମ ଗୁରୁ, ଯିଏକି ସରସ୍ୱତୀ ଶିଶୁ ମନ୍ଦିର ଖେଣ୍ଟାଳର ପ୍ରଧାନ ଆଚାର୍ଯ୍ୟ ସରୋଜ କୁମାର ସାହୁ। ତାଙ୍କୁ ପଚାରିଲେ ସେ ତା ବିଷୟରେ ବେଶୀ କହିପାରିବେ। ମୁଁ ଯେହେତୁ ଘର ସହିତ ମୁଁ ବହୁତ ସମୟ ବାହାରେ ରୁହେ ଏବଂ ସିଏ ବିଶେଷ ତା ବିଷୟରେ କହିପାରିବେ। ତାଙ୍କୁ ଟିକେ ପଚରାଗଲେ ଭଲ ହୁଅନ୍ତା।
ସରୋଜ କୁମାର ସାହୁ, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଖେଣ୍ଟାଳ। ଠିକ ନାହିଁ, ସେମିତି କିଛି ନାହିଁ। ସେ ଯାହା କହୁଛନ୍ତି ନିଶ୍ଚିତ ଭାବରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ତାର ମୂଳଦୁଆ ପଡିଛି। ଯେ ଆମେ ସବୁ କିଛି କରିଛୁ ତାହା ନୁହେଁ, କେବଳ ଆମର ଟିକେ ତାକୁ ଆଗକୁ ଯିବାର ଯୋଉ ପ୍ରୋତ୍ସାହନ କରିବା କଥା, ଆଗକୁ ଯିବା ପାଇଁ ଆମର ଯୋଉ ସୁଯୋଗ ସୃଷ୍ଟି କରିବା କଥା, ସେତିକି ଆମେ କରିବା ପାଇଁ ଚେଷ୍ଟା କରିଥିଲୁ। ଯାହା ହଉ, ସେ ସେଇ ଆମର ଯୋଉ ଚେଷ୍ଟାଟାକୁ ତାକୁ ବାସ୍ତବରେ ଆଜି ପରିଣତ କରିଛି। ବଡ ଗର୍ବର କଥା, ଖୁସିର କଥା। ମାଟ୍ରିକରେ ସାମାନ୍ୟ ଟିକେ ମାନେ ତାର ମାର୍କ କମି ଯାଇଥିଲା। ସେତେବେଳେ ମଧ୍ୟ ମୁଁ ମାନେ ହତୋତ୍ସାହ ହେଇଥିଲି। ମୁଁ କହିଲି, ମାନେ ଏ ପିଲାର ମାର୍କ ଏତେ କମିବା କଥା ନୁହଁ। କିନ୍ତୁ ସେ ସେଦିନ ମତେ କହିଥିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି ଗୁରୁଜୀ, ମୁଁ ପରବର୍ତ୍ତୀ ସମୟରେ +2ରେ ନିଶ୍ଚିତ ଭାବରେ 90% ଉର୍ଦ୍ଧ୍ୱ ମାର୍କ ରଖିବି। ଆଉ ସେ ମଧ୍ୟ ଆଜି ତାହା କରିକି ଦେଖେଇଛି। ଆଉ ଇଏ ଗୋଟେ କେବଳ ଶିଶୁ ମନ୍ଦିର ପାଇଁ ଗର୍ବ ନୁହେଁ, ଆମ ଅଞ୍ଚଳ ପାଇଁ ଗର୍ବ, ତାଙ୍କ ପରିବାର ପାଇଁ ଗର୍ବ। ଏବଂ ଏଇ ଅଞ୍ଚଳରେ ବୋଧହୁଏ ମୋ ଜାଣିବା ଭିତରେ 98% ନମ୍ବର ଆଜି ପର୍ଯ୍ୟନ୍ତ କେହି ରଖିନାହାନ୍ତି ଏ ଚାରି ପାଞ୍ଚ ଗୋଟି ପଞ୍ଚାୟତ ଭିତରେ। ତେଣୁ ଯାହା ହଉ, ସେ ତାଙ୍କ ବଡ ଭାଇ ମଧ୍ୟ ସେ ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ଡାକ୍ତର ହେବାକୁ ଯାଉଛନ୍ତି। ଆଉ ସାନ ଭାଇ ମଧ୍ୟ ଆପଣମାନଙ୍କ ମୁହଁରେ ଶୁଣିଲେ, ତାଙ୍କ ବାପା କହୁଥିଲେ ଏବଂ ସେ ନିଜେ କହୁଥିଲେ, ଆଇଆଇଟି ଇଞ୍ଜିନିୟର ହେବା ପାଇଁ ଯାଉଛନ୍ତି। ଆଉ ନିଶ୍ଚିତ ଭାବରେ ସେ ପିଲାବେଳୁ ଜଣେ ଧୀରସ୍ଥିର ମିଜାଜର ପିଲା। ବେଶୀ ଦୁଷ୍ଟାମି କୋଉଠି ନଥାଏ, ସବୁ କଥାକୁ ମାନେ ଏବଂ ସମସ୍ତଙ୍କ କଥାକୁ ଯୋଉ ପାଠ ଦିଆଯାଏ ତାକୁ ସଠିକ ଢଙ୍ଗରେ, ସଠିକ ରୂପରେ ଏବଂ ସବୁ ତା ନିଜର ପ୍ରୟାସ ସେ ସବୁବେଳେ କରିଥାଏ ଏବଂ ସବୁ ସବଜେକ୍ଟରେ କେମିତି ବେଷ୍ଟ କରିବ ତାର ନୂଆ ନୂଆ ଟ୍ରିକ୍ ମଧ୍ୟ ପଚାରେ, କଣ କଲେ ମୋର ଭଲ ନମ୍ବର ରହିପାରିବ ଏବଂ ସମସ୍ତଙ୍କ ଠାରୁ ମୁଁ ଆଗରେ ରହିପାରିବି ଏବଂ ସମସ୍ତେ କେମିତି ମତେ ଭଲ କହିବେ, ଏ ସବୁ ଟ୍ରିକକୁ ସେ ସବୁବେଳେ ପଚାରେ ଏବଂ ଯେତେ ସମ୍ଭବ ଆମେ ଚେଷ୍ଟା କରୁଛୁ ସେ ସବୁ କଥାକୁ ତାକୁ ଦବା ପାଇଁ। ଆମେ ଭାବୁଛୁ ଆମ ଆଶା ସଫଳ ହେଇଛି ଆଜି ସେ ଏତେ ନମ୍ବର ରଖିବା ପରେ।
ରୋଜାଲିନ ଦାସ, ମୁଁ ଅଜୟ ଅଭିଷେକ ମା। ଆମେ ବହୁତ ଖୁସି ଅଛୁ, ଆମ ଫ୍ୟାମିଲି ବି ବହୁତ ଖୁସି ଅଛନ୍ତି। ଆଉ ପୁଅ ଆମର ଯେହେତୁ ଭଲ ରେଜଲ୍ଟ କରିଛି, ଆଉ ସମସ୍ତେ ଖୁସି ଅଛୁ। କହିଥିଲେ ଆଗରୁ ଯେ ମୁଁ 9% ଉର୍ଦ୍ଧ୍ୱ ରହିବି।
ଅଭିଷେକର ବଡ ମା ଦାସ, ମୋ ନାଁ ପ୍ରଣତି ଦାସ।
କଣ କହିବେ?
ମୁଁ +2ରେ 98% ରଖିଥିବାରୁ ମୁଁ ବହୁତ ଖୁସି। ଆଉ ସେଥିପାଇଁ କି ମୁଁ ତାର ପ୍ରଥମ ଖେଣ୍ଟାଳ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଗୁରୁଜୀ ସରୋଜ ସାର୍ଙ୍କୁ ବେଶୀ ଧନ୍ୟବାଦ ଜଣାଉଛି। ତାପରେ +2 ଶକ୍ତି କଲେଜର ପାଠ ପଢୁଥିବାରୁ ସେଠି ବହୁତ ସଫଳତା ଅର୍ଜନ କରିଛି। ସେଥିପାଇଁ ମୁଁ ଶକ୍ତି ରଞ୍ଜନ ବେହେରାଙ୍କୁ ବହୁତ ଶ୍ରେୟ ଦେବି। ଆମ ପୁଅ ବହୁତ କଠିନ ପରିଶ୍ରମ କରିକି ଆଜି ଏତେ ବାଟରେ ପହଞ୍ଚିଛି, ସେଥିପାଇଁ ବି ମୁଁ ବହୁତ ଗର୍ବିତ।